କଳିଯୁଗରେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ଦୁର୍ଲଭ ଉପାୟ। ଭଗବାନ ବ୍ରହ୍ମା ଦିନେ ନାରଦଙ୍କୁ ପଚାରିଲେ ଯେ ପ୍ରଭୁ, ଆପଣ କହିପାରିବେ କି ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁ ମୂଳର ଆବଶ୍ୟକତା ପଡ଼ିପାରେ? ତ ସେଠି ଯୋଉଟା ନା ବ୍ରହ୍ମା ଯୋଉଟାକି ବୁଝେଇ କହୁଛନ୍ତି ଯେ ହେ ନାରଦ, ତୁମେ ବୋଧେ ଜାଣିନ, ଗ୍ରହମାନଙ୍କୁ ଉପଚାର କରିବା ପାଇଁ ଏ ସମାଜରେ ସବୁ କିଛି ଅଛି। ଆଉ ଜଣେ ମଣିଷ ଚାହିଁବ ତାହେଲେ ଅକାଳ ବିପଦ ମଧ୍ୟ ରକ୍ଷା ପ୍ରାପ୍ତି ହେଇପାରିବ। ତ ପ୍ରଥମେ ସୂର୍ଯ୍ୟ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଲ ଚେରକୁ ଆପଣ ଡେଣାରେ ଧାରଣ କରିପାରିବେ। ଚନ୍ଦ୍ର ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଉଟା କ୍ଷୀର ଖଜୁରୀ ଚେରକୁ ମଧ୍ୟ ଆପଣ ସନ୍ତୁଷ୍ଟ କରିପାରିବେ। ମଙ୍ଗଳ ମହାଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଅନନ୍ତ ଚେର, ଯୋଉଟାକି ଆପଣ ମଧ୍ୟ ଅନନ୍ତ ମୂଳ ବୋଲି ଗୋଟେ ବୃକ୍ଷ ଅଛି, ତା ଚେରକୁ ମଧ୍ୟ ପିନ୍ଧିଲେ ଯୋଉଟା ମଙ୍ଗଳ ସନ୍ତୁଷ୍ଟି ହୁଅନ୍ତି। ବୁଧ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଧ ଦାରୁକ ବୃକ୍ଷକୁ ଆପଣ ଯୋଉଟାକି ଡେଣାରେ ମଧ୍ୟ ପିନ୍ଧିପାରିବେ। ବୃହସ୍ପତି ମହାଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଯୋଉଟାକି ବ୍ରହ୍ମଦାରୁ ଗୋଟେ ସ୍ୱତନ୍ତ୍ର ଥାଏ ବା ବ୍ରାହ୍ମଣ ଝାଟି ବୋଲି ତାକୁ କେହି କେହି କୁହନ୍ତି। ତେଣୁ ବ୍ରାହ୍ମଣ ଝାଟିଆ ଚେରକୁ ମଧ୍ୟ ଆପଣ ଗ୍ରହଣ କରିପାରିବେ। ଏବଂ ଶୁକ୍ର ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାସଙ୍ଗ ଚେର ଯଦି ଆପଣ ଡେଣାରେ ପିନ୍ଧନ୍ତି, ତାହେଲେ ଆପଣଙ୍କ ପାଇଁ ସନ୍ତୁଷ୍ଟି ହେବ। ଏବଂ ଶନିଙ୍କ ପାଇଁ ଶ୍ଵେତ ବା ବାଡ଼ି ଅଁଳା ଚେର ଏବଂ ବିଶେଷ କରି ଇଏ ଆପଣଙ୍କର ରାହୁ ବା ଯୋଉଟାକି ବା କେତୁଙ୍କ ପାଇଁ, ରାହୁଙ୍କ ପାଇଁ ଅଗୁରୁ ଚନ୍ଦନ ମଥାରେ ଲଗେଇବେ ଏବଂ ବା ଚନ୍ଦନ ମୂଳକୁ ମଧ୍ୟ ଆପଣ ଡେଣାରେ ପିନ୍ଧିପାରିବେ। ଏବଂ କେତୁଙ୍କ ପାଇଁ ଅଶ୍ୱଗନ୍ଧା ଚେରକୁ ମଧ୍ୟ ଆପଣ ଡେଣାରେ ପିନ୍ଧିଲେ ନବଗ୍ରହ ସନ୍ତୁଷ୍ଟି ହେବେ। ଦେଖିବେ, ଆପଣଙ୍କର ବେଶ ଲାଭଦାୟକ ହେବ ଏବଂ ଜନଜୀବନ ନିଶ୍ଚିତ ସୁନ୍ଦର ଭାବରେ ସମୟ ମଧ୍ୟ କାଟିପାରିବେ।